ପ୍ରାୟ ପ୍ରତ୍ୟେକ ରୋଗର ଚିକିତ୍ସା ଭାରତୀୟ ପ୍ରାଚୀନ ପ୍ରଣାଳୀ ଆୟୁର୍ବେଦରେ ଲୁଚି ରହିଛି। ଯଦି ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବିଷୟରେ କଥା ହେବା, ଆୟୁର୍ବେଦର ପଞ୍ଚକର୍ମ ପ୍ରଣାଳୀ ମାଧ୍ୟମରେ ଏହାର ଚିକିତ୍ସା ମଧ୍ୟ ସମ୍ଭବ। ଆୟୁର୍ବେଦରେ ଗ୍ରୀବା ଅସ୍ଥି ଥେରାପି, କପିଂ ଥେରାପି ଏବଂ ପୁଟୁଳି ଥେରାପି ଦ୍ୱାରା ସର୍ଭାଇକାଲ ସମସ୍ୟାର ସମାଧାନ ହୋଇପାରିବ। ଆଜିକାଲି ସର୍ଭାଇକାଲ ସମସ୍ୟା ସାଧାରଣ ହୋଇଗଲାଣି। ଆୟୁର୍ବେଦରେ ଏମିତି କିଛି ଔଷଧ ଏବଂ ଥେରାପି ଚିକିତ୍ସା ଅଛି, ଯାହାଦ୍ୱାରା ଏହି ରୋଗ ଭଲ ହୋଇପାରିବ। ଆୟୁର୍ବେଦରେ ପଞ୍ଚକର୍ମ ପ୍ରଣାଳୀ ଦ୍ୱାରା ଏହି ଚିକିତ୍ସା କରାଯାଏ। ଆପଣ ଯଦି ଏଭଳି କିଛି ସର୍ଭାଇକାଲ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଆୟୁର୍ବେଦିକ ପଦ୍ଧତି ଦ୍ୱାରା କିପରି ଏହି ସମସ୍ୟାର ସମାଧାନ ହୋଇପାରିବ ଜାଣନ୍ତୁ। ଗ୍ରୀବା ଅସ୍ଥି ଥେରାପି। ଗ୍ରୀବା ଅସ୍ଥି ଥେରାପିରେ ଅଟାର ଏକ ୱଲ୍ ତିଆରି କରାଯାଇ ତେଲ ଢଳାଯାଏ। ଏହା କରିବା ଦ୍ୱାରା ରୋଗୀର ଚର୍ମ ତେଲକୁ ଶୋଷିଥାଏ ଏବଂ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ଥେରାପିରେ ବ୍ୟବହୃତ ତେଲ ହେଉଛି ଆୟୁର୍ବେଦିକ, ଯାହା ସ୍ୱାସ୍ଥ୍ୟ ଉପକାରରେ ଅତ୍ୟନ୍ତ ପ୍ରଭାବଶାଳୀ। କପିଂ ଥେରାପି। ସର୍ଭାଇକାଲ ସମସ୍ୟା ପାଇଁ କପିଂ ଥେରାପି ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। Dry cupping, blood cupping therapy cervical କ୍ଷେତ୍ରରେ ବହୁତ ଲାଭଦାୟକ। ଏହା ରୋଗୀଙ୍କୁ ଯନ୍ତ୍ରଣାରୁ ଆରାମ ଦେଇଥାଏ। ଆବଶ୍ୟକ ପଡ଼ିଲେ ଲେପନ ମାଧ୍ୟମରେ ମଧ୍ୟ ଚିକିତ୍ସା କରାଯାଏ। ଆୟୁର୍ବେଦରେ ଅନେକ ପ୍ରକାରର ପୁଟୁଳି ଥେରାପି ରହିଛି। ସେଥିମଧ୍ୟରୁ ଗୋଟିଏ ଡ୍ରାଏ ପୁଟୁଳି ଥେରାପି ହୋଇଥିବା ବେଳେ ଅନ୍ୟଟି ହେଲା ପତ୍ର ପୁଟୁଳି ଥେରାପି। ଡ୍ରାଏ ପୁଟୁଳି ଥେରାପିରେ ଅନେକ ଜଡ଼ିବୁଟି ବ୍ୟବହୃତ ହୁଏ ଏବଂ ପତ୍ର ପୁଟୁଳି ଥେରାପିରେ ଗବ, ଦୁଦୁରା, ବେଗୁନିଆ ଆଦି ଔଷଧୀୟ ଗୁଣ ଥିବା ପତ୍ରର ବ୍ୟବହୃତ ହୁଏ। ଏହା କରିବା ଦ୍ୱାରା ରୋଗୀର ମାଂସପେଶୀ ଢିଲା ହୋଇଯାଏ, ଯାହା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ।